ଏମାନଙ୍କୁ ଆମର ହୃଦୟରୁ ଗଭୀର ଧନ୍ୟବାଦ ଦେଉଛୁ। ଆଉ ଏ ଯିଏ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଜି ଏଇଥିପାଇଁ ଏକତ୍ରିତ ହୋଇଛେ ଯେ କି ଆମେ ସମସ୍ତେ, ସରକାର କହୁଛନ୍ତି ନାଇଁ ଝିଅମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗାଅ, ଏସବୁକୁ ଯେତେବେଳେ ସ୍ୱପ୍ନ ନେଇ ଯେତେବେଳେ ଆମେ ଫାଷ୍ଟ ପହଞ୍ଚିଥିଲୁ, ଆମେ ପିଲାମାନଙ୍କୁ ଏଠି ଖେଳ ଶିଖୁଥିଲେ, ଯେଉଁଟାକି ସେ ଆଜି ବିଗତ 3 ବର୍ଷ ଭିତରେ ସେମାନେ ନ୍ୟାସନାଲ ଖେଳିଛନ୍ତି। ଚାରି ଚାରି ଜଣ, ଆଠ ଜଣ 2 ବର୍ଷ ଭିତରେ ଯାଇଛନ୍ତି। ଆଉ ରାଜ୍ୟସ୍ତରୀୟ ଖେଳରେ 19 ବର୍ଷରୁ କମ୍ ବାଳିକା ବିଭାଗର ସେଥିରେ ମଧ୍ୟ ଦୁଇ ଜଣ ଖେଳୁଛନ୍ତି, ଅଣ୍ଡର 15ରେ ମଧ୍ୟ ଦୁଇ ଜଣ ଖେଳୁଛନ୍ତି। ଏ ପ୍ରକାର ଏ ଅଞ୍ଚଳକୁ ବିକାଶ ପଥରେ ନେଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି ଆମ ପଡ଼ୋଶୀ ଗ୍ରାମର, ଯିଏକି ଖେଳରେ ବାଧା ସାଜିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଆଜି ଆପଣମାନଙ୍କୁ ଏକଜୁଟ କରିବାର ଅଭିପ୍ରାୟ ନେଇକି ଏଇଥିପାଇଁ ଆମେ ଏକଜୁଟ ହେଇଛୁ ଯେ କି ତାଙ୍କର ଖେଳରେ ଯୋଉ ଆଶା ଆଉ ଯୋଉ ସ୍ୱପ୍ନ ରଖି ସେମାନେ ଖେଳୁଥିଲେ, ଆଜି ତା ତୁଷାର ଭାଙ୍ଗିଯିବା ପାଇଁ ପଡୁଛି। ତେଣୁକରି ସିଏ ସେ ପଡ଼ିଆରେ ଯୋଉ ନେଟ୍ ଟଙ୍ଗା ହେଇଥିଲା, ତାକୁ ବାରମ୍ବାର କାଟିଛନ୍ତି। ଆମେ ଆଇଆଇସିଙ୍କ ଏ ବିଷୟରେ ବାରମ୍ବାର ଅବଗତ କରିଛୁ। କୌଣସି କାରଣବଶତଃ ଆଇଆଇସି ୟାକୁ ହସ୍ତକ୍ଷେପ କରିନାହାନ୍ତି ବା କିଛି ସମାଧାନ କରିନାହାନ୍ତି ବା କିଏ କାଟିଲା ତାକୁ ଦେଖିନାହାନ୍ତି। ଏହି ପ୍ରକାର ତିନି ଥର କାଟିବା ପରେ ଶେଷ ଥର ସେ ନେଟ୍କୁ ନେଇଯାଇଛନ୍ତି ଏବଂ ପିଚ୍ର ସେ ଯୋଉ ରହିଥିଲା କଂକ୍ରିଟ ଉପରେ ଯୋଉ ପାଇପ୍ ରହିଥିଲା, ତାକୁ ମଧ୍ୟ କାଟିକି ଫୋପାଡ଼ି ଦେଇଛନ୍ତି। ତାଙ୍କର ଲକ୍ଷ୍ୟ ଯେ ଏ ପିଲାମାନେ ଏଠି ନ ଖେଳନ୍ତୁ, ମାହାଙ୍ଗା ବିକାଶ ପଥରେ ନ ଯାଉ, ଏହି ପ୍ରକାର ଅଭିପ୍ରାୟ ନେଇ ସେମାନେ କରୁଛନ୍ତି। କାହିଁକି କରୁଛନ୍ତି, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ପିଲାମାନଙ୍କ ବି ହତାଶ ହେଇଯାଇଛନ୍ତି। ଆଇଆଇସି ପାଖକୁ ଯାଇଛନ୍ତି, ତହସିଲଦାରଙ୍କ ପାଖକୁ ଯାଇଛନ୍ତି, ଅଭିଭାବକ ଏ ଉପରେ ମର୍ମାହତ। ଆଜି ଏ ପ୍ରକାର ଗୋଟେ ଦୁଃଖର ସମୟ ପହଞ୍ଚି ଆମ ସମସ୍ତଙ୍କୁ ସଚେତନ ହେଇକି ଆଗେଇବା ପାଇଁ ପହଞ୍ଚି। ପିଲାମାନେ ଯେତେବେଳେ ପ୍ରଥମେ ଖେଳୁଥିଲେ, ତାଙ୍କୁ ଅଭ୍ୟାସ ସମୟରେ ତାଙ୍କୁ ଖରାପ ଭାଷାରେ ବି ଇଙ୍ଗିତ କରାଯାଇଥିଲା। ସେ କଥାକୁ କେହି ଭ୍ରୂକ୍ଷେପ କରିନଥିଲେ। ନେଟ୍ ପ୍ରଥମେ ଯେତେବେଳେ କାଟିଲେ, ଆମେ ସେତେବେଳେ ସିଲେଇ କରିକି କଲୁ, ଆମେ କହିଲୁ ଠିକ ଅଛି, କିଏ କାଟି ଦେଇଥିବ। ଏଇ ପ୍ରକାର କଣ୍ଟିନ୍ୟୁ ଯେତେବେଳେ କାଟିଲେ, ଆମେ ତାପରେ ଆଇଆଇସି ଦେଇଥିଲୁ। ତାପରେ ସେମାନେ ମଦ ବୋତଲ ଭାଙ୍ଗିକି ପକେଇଥିଲେ ଖେଳ ପିଚ୍ ସାରା, ଯୋଉଟାକି ବଡ଼ ଦୁଃଖର ବିଷୟ। ତାକୁ କଲେକ୍ସନ କରିବା ବଡ଼ କଷ୍ଟ ହେଇଥିଲା। ଲାଷ୍ଟରେ ଆଇଆଇସି ଏଫଆଇଆର ଦେଲା ପରେ ଆଇଆଇସି କିଛି କର୍ଣ୍ଣପାତ କରିନଥିଲେ। ତାପରେ ପୋଲ ଲାଷ୍ଟକୁ କାଟିକି ଫୋପାଡ଼ି ଦେଲେ। ଆସିକି ଏ ପ୍ରକାର ପରିସ୍ଥିତି ପହଞ୍ଚି ବର୍ତ୍ତମାନ ପିଲାଙ୍କର ଖେଳିବାର ଯୋଉ ସ୍ୱପ୍ନ, ତାହା ଧୂଳିସାତ ହେବା ପାଇଁ ବସିଛି। ତେଣୁକରି ଆମେ ଚିନ୍ତା କରୁଛୁ, ଆକୁ ଯୋଉମାନେ କରିଛନ୍ତି, ସେମାନେ ପର୍ଟିକୁଲାର ପାଞ୍ଚ ଛଅ ଜଣ ଲୋକ, ସେମାନେ ଯିଏ ଧମକ ଦଉଥିଲେ ସେଇମାନେ କରିଛନ୍ତି। ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର ଦେଇଛୁ, ତଥାପି ଆଇଆଇସି କିଛି ସେ ଉପରେ ହସ୍ତକ୍ଷେପ କରିନାହାନ୍ତି। ଆମେ ଭାବୁଛୁ ତାଙ୍କୁ ଉପଯୁକ୍ତ ପନିଶମେଣ୍ଟ ଦିଆଯାଉ ଆଉ ଯୋଉ କ୍ଷତି ହେଇଛି ତାର ଭରଣ ପୋଷଣ କରାଯାଉ। ଆଉ ଆମେ ଯେହେତୁ ପଡ଼ୋଶୀ ଗ୍ରାମ, ଆମେ ଆଉ କଣ ଚାହିଁବୁ? ଆମେ କଣ ଚାହିଁବୁ ସେମାନେ ଆଜୀବନ କାରାଦଣ୍ଡ ଭୋଗନ୍ତୁ ବା ଫାଶୀ ଖୁଣ୍ଟରେ ଝୁଲନ୍ତୁ? ସେ କଥା ନୁହଁ। ସେମାନେ ବୁଝନ୍ତୁ, ଆମ ଅଞ୍ଚଳକୁ ଆଗେଇ ନେବାର ଯୋଉ ସମସ୍ତଙ୍କର ପ୍ରୟାସ ରହିଛି, ସେମାନେ ମଧ୍ୟ ଏଥିରେ ଆଗେଇ ନେବାରେ ସହଯୋଗ।
ନମସ୍କାର, ମୋ ନାଁ ପ୍ରତିଷ୍ଠା ପ୍ରିୟଦର୍ଶିନୀ ସିଂ। ମୁଁ ଲଳିତଗିରି କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ କରେ। ସେଠି ଆମ ପଡ଼ୋଶୀ ଗ୍ରାମ ଅକରପଡ଼ାର କିଛି ପିଲାମାନେ ବି ନିଜ ମନୋରଞ୍ଜନ ପାଇଁ ଖେଳିବାକୁ ଆସନ୍ତି। କଣ ହେଇଛି ନା, ଆମେ 3 ବର୍ଷ, ଗତ 3 ବର୍ଷ ହେଲା ଖେଳ ଆରମ୍ଭ କରୁଛୁ। ସେଇଠି ଆମେ ନିଜେ ମାନେ ନିଜ ପାରିଶ୍ରମିକରେ, ମାନେ ଘର ଲୋକଙ୍କ ପଇସାରେ ସେଠି ପିଚ୍ ତିଆରି କଲୁ, ନେଟ୍ ଲଗେଇଲୁ। ନିଜେ ଆମେ ଇଟା ବି ବୋଇଛୁ, ସିମେଣ୍ଟ ବି ବୋଇଛୁ, ସବୁ କରିଛୁ। ନିଜେ ଆଣିକି ନେଟ୍ ଲଗେଇଲୁ, ପୋଲ ଲଗେଇଲୁ। ସେମାନେ ସେତେବେଳେ କଣ କରନ୍ତି ନା, ଯେତେବେଳେ ଆମେ ପ୍ରଥମେ ଖେଳ ଆରମ୍ଭ କଲୁ, ସେମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି। ଆମେ ସେତେବେଳେ କିଛି ମାନେ ଏଗୁଡାକୁ ନଜର ଅନ୍ଦାଜ କଲୁ ସବୁ କିଛି। ତାପରେ କଣ ହେଲା ନା, ସେମାନେ ଧୀରେ ଧୀରେ ଆମ ନେଟ୍ କାଟିଲେ। ଆମେ ଏକଥା ଫାଷ୍ଟ ଯେତେବେଳେ ନେଟ୍ କାଟିଲେ, ଆମେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲୁ। ପୋଲିସ ଆମର ଏ କଥାକୁ କିଛି ବି ଶୁଣି ନଥିଲେ। ତାପରେ କିଛି 5-6 ମାସ ପରେ ସେମାନେ ପୁଣି ନେଟ୍ କାଟିଲେ। ଆମେ ଆଉ କିଛି ସେ କଥା ଏଫଆଇଆର ଦେଲୁନି। ଆମ ପୋଲିସ ଆମ କଥା ଶୁଣୁନଥିଲେ, କିଛି ଏଫଆଇଆର ଦେଲୁନି, ନେଟ୍କୁ ବାନ୍ଧିକି ଖେଳିଲୁ। ତାପରେ କଣ ହେଲା ନା, ସେମାନେ ନେଟ୍ ପୁରା କାଟିକି ନେଇକି ନାଳରେ ଭସେଇ ଦେଲେ। ଯେହେତୁ ଆମେ ମଧ୍ୟବିତ୍ତ ପରିବାରର ପିଲାମାନେ, ଆମ ବାପା ମା ମାନେ ବହୁତ କଷ୍ଟ କରିକି ପଇସା ସେମାନେ ଯୋଉ ରୋଜଗାର କରିଛନ୍ତି, ଆମ ପାଇଁ ଖର୍ଚ୍ଚ କରିକି ସେ ନେଟ୍ଟିକୁ ବନେଇଥିଲେ। ସେ ଆମକୁ କେତେ କଷ୍ଟ ହଉଥିବ ଆପଣମାନେ ଭାବିପାରୁଥିବେ। ତାପରେ କଣ ହେଲା ନା, ଏକଥା ଆମେ ପୁଣି ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ଦେଲୁ, ଆଇଆଇସି କି ଯାଇକି କହିଲୁ। ସେ ଆମକୁ କହୁଛନ୍ତି କି ତମେ ଆମ ଦୟାରେ ଖେଳୁଛ, ତମେ ଆମ ଦୟାରେ ପଡିଆରେ ଖେଳୁଛ। ଆଉ ଇନଭେଷ୍ଟିଗେସନ ପାଇଁ ବି ଆସିନଥିଲେ। ଆମେ 2 ଥର ଥାନାକୁ ଗଲୁଣି, କିଛି ବି ଇନଭେଷ୍ଟିଗେସନ ନାହିଁ, କିଛି ନାହିଁ। ସେମାନେ ପଡିଆକୁ ବି ଥରେ ଆସିନାହାନ୍ତି। ତାପରେ କଣ ହେଲା ନା, ଆମ ପୋଲ ବି କାଟିକି ନେଇଗଲେ। ନେଇନାହାନ୍ତି ତ ପୋଲ ପୁରା କାଟି ଦେଇଛନ୍ତି। ଆଉ କାଲିକି କିଛି 35 ଜଣ ପିଲା ଖେଳୁଛନ୍ତି। ଆମର ଅଣ୍ଡର 15ରେ ଜଣେ ପିଲା ଖେଳୁଛି, ଅଣ୍ଡର 19ରେ ଜଣେ ପିଲା ଖେଳୁଛି। ଓଡ଼ିଶା ତରଫରୁ ଖେଳୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଆମର ଛଅ ଜଣ ପିଲା ସ୍କୁଲ ଲେବୁଲର ଯୋଉ ନ୍ୟାସନାଲ ଅଛି, 2 ବର୍ଷ ହେଲା ଖେଳୁଛନ୍ତି। ସେମାନେ ଚାହୁଁଛନ୍ତି କି ଏ ପିଲାମାନେ ଆଗକୁ ନ ଯାଆନ୍ତୁ କି କଣ ସେମାନେ ଚାହୁଁଛନ୍ତି ତ ଆମେ ଜାଣିନୁ। ଚାହୁଁଛୁ କି ଯୋଉମାନେ ଆମ ନେଟ୍ କାଟୁଛନ୍ତି, ପୋଲ କାଟୁଛନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କରୁ ଏବଂ ତା ସହିତ କଣ ନା ପୋଲିସ ସେମାନଙ୍କୁ ଆରେଷ୍ଟ କରୁ ଯୋଉମାନେ ଏଇ ଅସାମାଜିକ କାମ କରୁଛନ୍ତି ଏବଂ ତା ସହିତ ଆମର ଯୋଉ ନେଟ୍ କାଟି ଦେଇଛନ୍ତି ଏବଂ ପୋଲ କାଟି ଦେଇଛନ୍ତି, ତାର କ୍ଷତିପୂରଣ ମଧ୍ୟ ଦିଅନ୍ତୁ। ଏଇଟା ଲଳିତଗିରି ଗ୍ରାମ ପଞ୍ଚାୟତର ଏବଂ ପୁରୁଷୋତ୍ତମପୁର ମୌଜାରେ ଯାଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।